କହିବା ପାଇଁ ଚାହେଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ସେ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି।
ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତାଙ୍କର ସ୍ୱର ସାଜିକି ମୁଁ ମୋର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେଇଛି, ମତ ସାବ୍ୟସ୍ତ କରିଛି। ନିଶ୍ଚିତ ଭାବେ ସେମାନେ ଖୁସି ହେବେ ଯେ ଆମର ସ୍ୱର ହେଇକି ଦେବୀରଞ୍ଜନ ତ୍ରିପାଠୀ ଅନ୍ତତଃ ପକ୍ଷେ ନେତାଙ୍କର ନିଦ ଭାଙ୍ଗିବା ପାଇଁ, ନେତା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ପରିଚାଳନା କରନ୍ତୁ, ସେ ଆଧାରରେ ଭୋଟ ମୋର ସାବ୍ୟସ୍ତ କରିଛି। ସେମାନେ ଜାଣିଲେ ନିଶ୍ଚିତ ଭାବେ ଖୁସି।
ଯୋଉଟା ଦେଖନ୍ତୁ, ସିଗ୍ନେଚର ଅଛି କି ତଳେ?
ସାର୍, ତାଙ୍କ ସହିତ ଯୋଗାଯୋଗ ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ଆମର ଅଛି, ସବୁ ଯୋଗାଯୋଗ ଅଛି।
ଆପଣ ଡେଡଲାଇନ୍ ଦେଇଥିଲେ 9ଟା ସୁଦ୍ଧା, ଅର୍ଥାତ୍ ସେ ଆପଣଙ୍କ ଡେଡଲାଇନ୍ ଆପଣ ଯୋଉ ଡେଡଲାଇନ୍ ହେଇଥିଲା ସବୁ ନୋଟିସରେ 9ଟା ସୁଦ୍ଧା।
କଣଟା? ଆମର ଡେଡଲାଇନ୍ ଦେଖନ୍ତୁ, ଆଜି ସନ୍ଧ୍ୟା ସରିଯାଉ, ଜଣା ପଡ଼ିଯିବ କି କାହାକୁ ଭୋଟ ଦେବ।
ରାଜ୍ୟରେ କିଛି ଦିନ ଧରି ଘୋଡ଼ା ବେପାର ନେଇକି ଚର୍ଚ୍ଚା ହେଲା ବେଳେ ପ୍ରକୃତରେ ଘୋଡ଼ା ବେପାର ହେଲା। ଯେଉଁ ଘୋଡ଼ା ବେପାରରେ ବେଶ କ୍ଷତିଗ୍ରସ୍ତ ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ପାଖାପାଖି 7ରୁ 8 ଜଣ ବିଧାୟକ ସେମାନେ ଘୋଡ଼ା ବେପାରରେ ସମ୍ପୃକ୍ତ ହେଲେ। ସୁପ୍ରିମୋକୁ ଅବମାନନା କରି ସେମାନେ ଭୋଟ କ୍ରସ୍ ଭୋଟିଂ କଲେ, ଯାହାଫଳରେ ବିଜେପିର ଯେ ତଥାକଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ସେ ବିଜୟୀ ହେଲେ। କିନ୍ତୁ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କୁହାଯାଉଥିଲା ଦତ୍ତେଶ୍ୱର ହୋତା, ତ ସେ ପରାଜୟ ହେଲେ। ଏହାର ଭିତରେ ବିଧାୟକମାନଙ୍କର ଏଭଳି ସୁପ୍ରିମୋକୁ ଅବମାନନା ଦଳୀୟ ସୁପ୍ରିମୋକୁ ଗୋଟେ ଶକ୍ତ ଝଟକା ଲାଗିଛି। ଯେଉଁ ଝଟକାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ କ'ଣ ପଡ଼ିବ, ଦଳୀୟ ସାଙ୍ଗଠନିକ ବ୍ୟବସ୍ଥାରେ କ'ଣ ପଡ଼ିବ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀ ଅଶୋକ ଦାସ। ଆଲୋଚନା କରିବା। ସାର୍, ଆପଣ ଆଲୋଚନାକୁ ସ୍ୱାଗତ କରିବି।
ଆଜ୍ଞା।
ବର୍ତ୍ତମାନ ବିଜେଡ଼ିରେ ଆପଣ ଯେଉଁ ଦେଖୁଛନ୍ତି ଅଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଏବଂ ଇଏ ଘୋଡ଼ା ବେପାର, ଇଏ ପୁରା ସତ ଦେଖାଗଲା ଯେ ସୁପ୍ରିମୋକୁ ଗୋଟେ ଶକ୍ତ ଝଟକା ଲାଗିଛି ଏବଂ ଆଗାମୀ ଭବିଷ୍ୟତ ବିଜେଡ଼ିର କ'ଣ ହେବ?
ଦେଖନ୍ତୁ, ଆପଣ ଏଇ ଘୋଡ଼ା ବେପାର ଲାଙ୍ଗୁଏଜଟାକୁ ସବୁବେଳେ ମୋ କାନଟାକୁ ଭାରି ଖରାପ ଲାଗେ। କଥା ହେଉଛି, ଆମ ଓଡ଼ିଶା କଥା ନୁହେଁ, ପୁରା ଅଲ୍ ଓଭର ଆମ ଭାରତବର୍ଷରେ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ କେଉଁଠି। ପ୍ରଥମ କଥା।
ଗୋଟେ ମତଲବ ରାଜନୀତି ଚାଲିଛି କି?
ଚାଲିଛି, ଚାଲିଛି ତ ଚାଲିଛି। ଆଉ ମଝିର ବଳି ପଡ଼ିଯାଉଛନ୍ତି ସାଧାରଣ ଲୋକ ଆମମାନେ, ନୁହେଁ କି? ଆଚ୍ଛା, ତାପରେ ନେତାମାନେ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ତାଙ୍କର ଫାଇଦା ଉଠେଇକି ସେମାନେ ଚାଲିଛନ୍ତି। ବର୍ତ୍ତମାନ ଯାହା ଲାଗୁଛି, ରାଜନୀତିଟା ଗୋଟେ ବେପାର, ଗୋଟେ ବିଜନେସ୍ ହେଲା ଭଳିଆ ଲାଗୁଛି। ଆପଣ ଆମେ ଚିନ୍ତା କରୁନାହାନ୍ତି, ଜଣେ ଥରେ ଗୋଟେ ପୋଷ୍ଟର MLA, MP, ବର୍ତ୍ତମାନ ସରପଞ୍ଚମାନେ ବି ଥରେ ହେଇଗଲା ପରେ ସିଏ ତାଙ୍କର 2-3 ପୁରୁଷ କି 8-10 ପୁରୁଷ ପାଇଁ ସେମାନେ ରେଡ଼ି।
MLA ହେଇଗଲା ପରେ। ବାପା ପୈତୃକ ସମ୍ପତ୍ତି ଭାବି ଦେଉଛନ୍ତି।
ହଁ, ଲାଗୁଛି ଆମେ ସାଧାରଣ ଜନତା କେତେ ବ୍ୟାକୁଳ ହେଇକି, କେତେ ଆନନ୍ଦର ସହିତ ଆମେ ସେମାନଙ୍କୁ ନିର୍ବାଚିତ କରିକି ବସେଇ ଦେଉଛନ୍ତି, ଆମ ପାଇଁ କିଛି କରିବେ, ଆମର କିଛି ହେବ। କିନ୍ତୁ ଆମେ କ'ଣ ହେଉଛି, ଆମେ 5 ବର୍ଷ ତଳେ ଯେମିତି ଥିଲେ ଆସନ୍ତା ଭୋଟ ବେଳକୁ ସେମିତି ଅଛନ୍ତି, କିମ୍ବା ଆମର ଦୁର୍ଗତି ହେଇଯାଇଛି, କିନ୍ତୁ ସେମାନେ ଆନନ୍ଦର ଖେଳୁଛନ୍ତି।
କୋଟି କୋଟି ଟଙ୍କା ପଇସାର ବାଲାନ୍ସରେ ଅଛନ୍ତି, ବଡ଼ ଗାଡ଼ିରେ ଯାଉଛନ୍ତି, ତାଙ୍କୁ ଆମେ ନମସ୍କାର ପକେଇବ ହାଞ୍ଜି ହାଞ୍ଜି ନ କହିଲେ ବା ତାଙ୍କ ପାଖରେ 100 ଜଡ଼ା ତେଲ ନେଇକି ମାଲିସ ନ କଲେ ସେ ହେଉନାହାନ୍ତି।
ହଁ, ବାସ୍ ବାସ୍ ବାସ୍।
କିନ୍ତୁ ଯାହା ବି ହଉ, ଯେଉଁ ଦଳ ଆପଣଙ୍କୁ ଲିଫ୍ଟ ଦେବ, ଆପଣ ସାଧାରଣ ଲେମ୍ୟାନରୁ ନିର୍ବାଚନ ମଣ୍ଡଳୀର ପ୍ରଥମ ନାଗରିକ ଭାବରେ ପରିଚୟ ଦେବ, ସେ ଦଳକୁ ବିଟ୍ରେ କରିବା, ସେ ଦଳର ମୁଖିଆଙ୍କୁ ବିଟ୍ରେ କରିବା।
ନାଇଁ, ଦଳ କାହାରିକି ନିର୍ବାଚିତ କରିନି, ନିର୍ବାଚିତ କରନ୍ତି ଜନତା, ଜନତା ଜନାର୍ଦ୍ଦନ। ଦଳ କିଏ?
ଦଳୀୟ ଭୋଟ କୁହାଯାଏ, ଦଳୀୟ ଭୋଟ ବ୍ୟାଙ୍କ।
ଦଳୀୟ ଭୋଟ ସେଇଟା ଗୋଟେ ଅଲଗା ଜିନିଷ। ନିର୍ବାଚିତ କରନ୍ତି ଜନତା ଜନାର୍ଦ୍ଦନ। ତାପରେ ଗୋଟେ କଥା ହେଉଛି ଯେ କେତେବେଳେ କାହା ସପକ୍ଷରେ ଲହରୀ ଥିବ ଜନତା ଜନାର୍ଦ୍ଦନଙ୍କର, ସେଇ ଜିତିବ। ୟା ପୂର୍ବରୁ କଂଗ୍ରେସ ଥିଲେ, ବିଜେଡ଼ି ପୂର୍ବରୁ କଂଗ୍ରେସ ସପକ୍ଷରେ ଥିଲା ଲୋକମାନଙ୍କର ଆତ୍ମବିଶ୍ୱାସ, ସେମାନେ ଭୋଟ ଦେଇ ଚାଲିଥିଲେ କଂଗ୍ରେସକୁ। ଆମ ଓଡ଼ିଶା କଥା କହିବା। ପୁଣି କଂଗ୍ରେସ ଯେତେବେଳେ ବଦନାମ ହେଲା, ବିଭିନ୍ନ ରକମ ଏଲିଗେସନ୍ ତାଙ୍କ ଉପରେ ଲାଗିଲା, ଲୋକମାନେ ଆତୁର ହେଇକି ଖୋଜିଲେ କିଏ ଆଉ ଗୋଟେ ବିକଳ୍ପ କିଏ ରହିଲା।
ବିକଳ୍ପ କିଏ ଅଛି?
ସେତିକି ବେଳେ ଜନ୍ମ ନେଲା ବିଜୁ ଜନତା ଦଳ।
ଜନତା ଦଳ, ତାପରେ ବିଜୁ ଜନତା।
ବିଜୁ ଜନତା ଦଳ ଯେତେବେଳେ ବିଜୁ ଜନତା ଦଳ ଜନ୍ମ ନେଲା, ଲୋକମାନେ ବିଜୁ ପଟ୍ଟନାୟକ ଆମ ଓଡ଼ିଶାର ବରପୁତ୍ର, ଓଡ଼ିଶାର ଗୌରବ, ବିଜୁ ପଟ୍ଟନାୟକଙ୍କ ନାଁର
ତାଙ୍କ ଲିଗାସିରେ ଲୋକମାନେ ପ୍ରଭାବିତ ହେବେ।
ହଁ, ବିଜୁ ପଟ୍ଟନାୟକ ବିଶ୍ୱ ପ୍ରସିଦ୍ଧ ମଣିଷ ଜଣେ, ଲୌହ ମାନବ, ଆମ ଓଡ଼ିଶାର ନୁହେଁ ପୁରା ଭାରତର ରତ୍ନ ସିଏ, ନୁହେଁ କି? ତେଣୁ ତାଙ୍କ ନାଁରେ ଯେତେବେଳେ ପାର୍ଟି ହେଇଛି, ଆମେ ସମସ୍ତେ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲେ, ପାଉଛନ୍ତି। ଆମ ବାପ ଗୋସା ଭଲ ପାଉଥିଲେ ବିଜୁ ପଟ୍ଟନାୟକକୁ, ଆମେ ବି ଭଲ ପାଉଛନ୍ତି ବିଜୁ ପଟ୍ଟନାୟକ, ତାଙ୍କର ଆଦର୍ଶ ସେଇ।
କିନ୍ତୁ ଏଇ ରାଜନୀତି ପାଇଁ ତାଙ୍କୁ ଏ ଯେଉଁ ରତ୍ନଟେ ମିଳିପାରିଲାନି।
ନା, ସେଇଟା ଅଲଗା କଥା। ସେ ରତ୍ନ କାହିଁକି ମିଳିଲା ନ ମିଳିଲାନି, ତାଙ୍କ ପୁଅ ସୁପୁତ୍ର 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ସେ କ'ଣ ଡିମାଣ୍ଡ କରିଛନ୍ତି, କେମିତି ଡିମାଣ୍ଡ କରିଛନ୍ତି, ସେଇଟା ଅଲଗା କଥା। ସେ ରତ୍ନ, ଶୁଣନ୍ତୁ, ବିଜୁ ପଟ୍ଟନାୟକ ରତ୍ନଟେ ମିଳିଥାନ୍ତା, ସରକାର ଦେଇଥାନ୍ତେ, ନ ଦେଇଥିଲେ ସେ ତାଙ୍କ ପାଇଁ ଏ ରତ୍ନ ପୁରସ୍କାର କିଛି ନୁହେଁ।
ତାଙ୍କୁ ନେଇକି ବହୁତ ବଡ଼ ରାଜନୀତି
ତାଙ୍କର ଆଦର୍ଶ, ତାଙ୍କର ନୀତି ପାଖରେ ସେ ତ ଆମ ପାଖରେ ସବୁବେଳେ ପାଇଁ ରତ୍ନ ହେଇକି ଅଛନ୍ତି। ତାଙ୍କୁ ଗୋଟେ ପୁରସ୍କାର ଦେଇକି ରତ୍ନ କ'ଣ କରିଦେବେ? ଆମର ସ୍ନେହ ଶ୍ରଦ୍ଧା, ଆମେ ତାଙ୍କର ଆଦର୍ଶର ଅନୁପ୍ରାଣିତ ହେଉଛନ୍ତି।
4.5 କୋଟି ଓଡ଼ିଆଙ୍କ।
ସେ ହଁ, କେବଳ ଓଡ଼ିଆଙ୍କୁ ନୁହେଁ, ପୁରା ଭାରତବର୍ଷରେ ସେ ଜଣେ ଗୌରବମୟ ପୁରୁଷ। ଦେଖନ୍ତୁ, ଯେତେବେଳେ ତାପରେ ବିଜେଡ଼ି ଆସିଲା, ବିଜେଡ଼ିକି ଲୋକମାନେ ଭୋଟ ଦେଇ ଚାଲିଲେ। ନବୀନ ପଟ୍ଟନାୟକଙ୍କୁ ଜଣେ ସ୍ୱଚ୍ଛ ନେତା ବୋଲି, ଭାବମୂର୍ତ୍ତି ନେତା ବୋଲି ତାଙ୍କର ଲୋକମାନଙ୍କ ପାଖରେ
ଭାବମୂର୍ତ୍ତି ନେତା। ପରିଚୟ ଅଛି ବା ହଁ।
ପରିଚୟ ରହିଲା। କାହିଁକି ରହିଲା? ସେ କଥା କୁହନ୍ତି ନାହିଁ, ବେଶୀ ସଭା ସମିତିକି ଯାଆନ୍ତି ନାହିଁ। ମୁଁ ଯିବି କାହିଁକି, ବେଶୀ କଥା କହିବି କାହିଁକି, ଲୋକ ମୋ ଭିତର କଥାଟା ଜାଣିବେ କାହିଁକି? ହଁ, ତାପରେ ସେ ଓଡ଼ିଆ ଶିଖିଛନ୍ତି ନ ଶିଖିଛନ୍ତି ଏବେ ଏତେବେଳେ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି। ଆମ ଆମ ଓଡ଼ିଆ ଲୋକ ଟିକେ ଭଲ ପାଆନ୍ତି ଟିକେ ଖଣ୍ଡି ଖଣ୍ଡି ଓଡ଼ିଆ ଯିଏ କହନ୍ତି, ସେମାନଙ୍କୁ ଟିକେ ଆମ ଓଡ଼ିଆ ଲୋକ ବେଳେବେଳେ ବହୁତ ପ୍ରେମ କରନ୍ତି, ହୋ ଇଏ ଏମିତି ଖଣ୍ଡି ଖଣ୍ଡି ଓଡ଼ିଆ କହୁଛି।
ତାଙ୍କୁ ବି ଓଡ଼ିଆ ଶିଖିବାକୁ ଚେଷ୍ଟା
ମୁଁ ଆମ ମାନ୍ୟବର ନବୀନ ପଟ୍ଟନାୟକ କଥା କହୁନି, ଯେତେ ନନ୍ ଓଡ଼ିଆ ଆସିକି ଆମ ପାଖରେ ଖଣ୍ଡି ଖଣ୍ଡି ଓଡ଼ିଆ କୁହନ୍ତି, ଆମେ ତାରି ପାଖରେ ହା ବଢ଼ିଆ କହୁଛି। ଏମିତି ଆମ ଓଡ଼ିଆ ଲୋକଙ୍କର ଗୋଟେ ଅତି
ଓଡ଼ିଆ ଲୋକ ଗୋଟେ ଉତ୍ସୁକତା ଥାଏ ଯେ ଅଦର ଲାଙ୍ଗୁଏଜଟା କ'ଣ।
ହଁ, ଆଚ୍ଛା, ଯାହା ବି ହଉ, ବିଜେଡ଼ି 24 ବର୍ଷ ଶାସନ କଲା। ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଆମର ନେତାମାନେ ସବୁବେଳେ ପାଇଁ ଭବିଷ୍ୟତକୁ ଦେଖନ୍ତି। ଆମେ ଯେମିତି ଏ ଭବିଷ୍ୟତକୁ ଦେଖି ଭୋଟ ଦିଅନ୍ତି, ଆମ ନେତାମାନେ ଭବିଷ୍ୟତକୁ ଦେଖନ୍ତି। ଯେଉଁ ବିଜେଡ଼ିର ଆମେ ଭାବୁଛନ୍ତି ଏତିକି 6, 7, 8 ଜଣ ନେତା କ୍ରସ୍ ଭୋଟିଂ କରିକି ଚାଲି ଆସିଲେ, ସେ କଥା ନୁହେଁ। ବୋଧ ହୁଏ ଆମକୁ ଲାଗୁଛି ଆହୁରି ଅଛନ୍ତି।
ଆହୁରି ଅଛନ୍ତି ଭିତରେ।
ଆହୁରି ଅଛନ୍ତି, ହଁ। ସେମାନେ ବୋଧେ ଭାବିଲେ ଯେତିକି ଆବଶ୍ୟକ ସେତିକି କ୍ରସ୍ ଭୋଟିଂର ଯାଆନ୍ତୁ, ଆମେ କାହିଁକି ବେକାରଟାରେ ଯିବା। କଥା ହେଉଛି ସେମାନେ ବୁଝି ସାରିଲେଣି ବୋଧ ହୁଏ ବିଜେଡ଼ି କମଜୋର ହେଇ ଆସିଲାଣି।
ଆଉ ନାହିଁ ବିଜେଡ଼ିର କିଛି।
ସେମାନେ ବୋଧ ହୁଏ ସେମାନେ ଭାବୁଛନ୍ତି, ଆମେ କନଫର୍ମ କହିପାରିବାନି। ତାଙ୍କ ମନ କଥାଟା ଆମେ କେମିତି କନଫର୍ମ କହିବା? ଆମେ ଗୋଟେ ଅନୁମାନ କରିକି ଭାବିକି କହୁଛନ୍ତି।
ସେମାନେ ଗୋଟେ ଅନସିକ୍ୟୁର ଫିଲ୍ କରୁଛନ୍ତି ଯେତେବେଳେ ବିଜେପି ସରକାରରେ ଅଛି, ତାର ପ୍ରଭାବ ଜୋରରେ ଅଛି ସେଣ୍ଟରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ। ତେଣୁ ସେ ଜାଗାରେ ବିଜେଡି ନେତା ଗୋଟେ ଅନସିକ୍ୟୁର ମଣୁଛନ୍ତି।
ହଁ, ସେମାନେ ଭାବୁଛନ୍ତି। ତାପରେ ଆଉ କିଛି ନେତା ଅଛନ୍ତି, ଯେଉଁ ପାର୍ଟି ବର୍ତ୍ତମାନ ଶାସନରେ ଅଛି ସେ ଦଳ ସହିତ ଆମେ ସେ ଛତାଟା ଦେଖେଇଦେଲେ, ହଁ, ଛତା ପାର୍ଟି ଅଛନ୍ତି, ଆମେ ସେପଟରୁ ଟିକେ ଢଳିଗଲେ ଆମ ବେପାରଟା ଠିକ୍ଠାକ୍ ଚାଲିବ।
ବର୍ଷା ଯୁଆଡ଼େ ଛତା ସିଆଡ଼େ। ପାର୍ଟି ଅଛନ୍ତି। ଚାଲିବ, ସେ ବାଲିଘାଟ ହଉ, ସେ
ଯାହା ବିଭିନ୍ନ ଆମେ ତ ଜାଣିନାହାନ୍ତି ବେପାର, ଆମେ ମୋଟାମୋଟି କହିଦେଲେ ଆମ ବେପାରଟା ଠିକ୍ଠାକ୍ ଚାଲିବ, କିମ୍ବା ଆମ ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ଅପରାଧିକ ମାମଲା ଥାଇପାରେ, ସାୟଦ ବୋଧହୁଏ ସେ ଅପରାଧିକ ମାମଲାରୁ ଆମକୁ ଟିକେ ରିଲାକ୍ସ ମିଳିଯାଇପାରେ।
ନଚେତ ଆଗାମୀ ଦିନରେ ଟିକେଟ୍ ମିଳିବ ଯଦି ବିଜେଡି ନଥିବ, ବିଜେପି ଟିକେଟ୍ ଦେବ।
ହଁ, ଟିକେଟ୍ ବି ଆଶା ନା ଟିକେଟ୍ ବର୍ତ୍ତମାନ ଟିକେଟ୍ ଆଶା ନୁହେଁ।
ସହଯୋଗ ଏବେଠୁ କରିଦେଲେ।
ବର୍ତ୍ତମାନ ଦୁଇଟା କଥା, ବେପାର କେମିତି ଚାଲିବ, ନହେଲେ ଆମ ବିରୁଦ୍ଧରେ ଯଦି ଅପରାଧିକ ମାମଲା ଥିବ ତା ଭିତରୁ କେମିତି ଆମେ ରିଲାକ୍ସ କ୍ଷାନ୍ତ ପାଇବୁ, ଇଏ ହେଉଛି କଥା। ଇଏ ଗଲା ବିଜେଡ଼ି କଥା। ବିଜେପି ବର୍ତ୍ତମାନ ଆମ ଶାସନ କଳରେ ଅଛି, ସବୁବେଳେ ପାଇଁ ଭାଷଣ ଦେଉଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର। ଠିକ୍ ଅଛି, ବହୁତ ସେମାନେ ଚେଷ୍ଟା କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ହଁ, ବହୁତ ଯୋଜନା କରୁଛନ୍ତି, କିନ୍ତୁ ପ୍ରାୟ ଅଧିକାଂଶ ଯୋଜନା ଫେଲ୍ ହେଲେ ଭଳିଆ ଲାଗୁଛି। ଆପଣ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଆପଣ
ସୁଭଦ୍ରା ତ 5000 ପାଇକି ଲୋକ ପୁରା ସ୍ୱାବଲମ୍ବୀ ହେଇଯାଇଛନ୍ତି ବୋଲି ସରକାର
ଆପଣ ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ଆପଣ ଆମର ଗୋପବନ୍ଧୁ ଏ ଯେଉଁ ସ୍ୱାସ୍ଥ୍ୟ ଯୋଜନା କଥା କୁହନ୍ତୁ, ଯେକୌଣସି ଯାହା ବି କୁହନ୍ତୁ, ସିଏ ସେଭଳି ଭାବରେ କାର୍ଯ୍ୟକ୍ରମ ହେଇପାରୁନାହିଁ ତୃଣମୂଳ ସ୍ତରରେ।
ସେଟା ତ ସରକାର ଦେଖୁଛନ୍ତି ଯେ ଆମେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ବିଜେଡ଼ିର ଯେଉଁଭଳି ଭାବରେ ଆଗାମୀ ନେତୃତ୍ୱ ପୁଣି ମାନେ ଯେଉଁମାନେ ଯେ ଅଛନ୍ତି, ସେମାନେ ତାଙ୍କ ନେତୃତ୍ୱକୁ ଠିକ୍ ବଳିଷ୍ଠ ଭାବରେ ବିବେଚନା କରି ସୁପ୍ରିମୋଙ୍କ ଆଦେଶ ମାନି ପୁଣି ଠିକ୍ଠାକ୍ ପୁଣି ରାଜନୈତିକ ମଇଦାନକୁ ଓହ୍ଲେଇବେ ନା ନାଇଁ, କ'ଣ ପରିସ୍ଥିତି ହେବ ଆଗାମୀ ପଞ୍ଚାୟତ ନିର୍ବାଚନ? ଆପଣଙ୍କୁ କ'ଣ ଦେଖାଯାଉଛି? ଏଇ ରାଜ୍ୟସଭା ନିର୍ବାଚନରୁ ଆପଣ କ'ଣ ଅନୁଭବ କରୁଛନ୍ତି? କାହିଁକିନା କୁହାଯାଉଛି ଯେ ବିଜେଡ଼ି ଏଇ ରାଜ୍ୟସଭା ନିର୍ବାଚନରେ ଶେଷ ହେଇଗଲା, ଆଉ କିଛି ନାହିଁ, ଏଠି ବର୍ତ୍ତମାନ ବିଜେପି ରାଜ କରିବ।
ନା, ସେମିତି ନୁହେଁ। କୌଣସି ପାର୍ଟି, ରାଜନୈତିକ ପାର୍ଟି କିମ୍ବା କୌଣସି ରାଜନେତା, ତାଙ୍କର ଦ ଏଣ୍ଡ ନଥାଏ, ଫୁଲ୍ ଷ୍ଟପ୍ ନାହିଁ। ସେମାନେ ଯେକୌଣସି ମୁହୂର୍ତ୍ତର ସେମାନେ ଗଜେଇ ପାରିବେ, ଯେକୌଣସି ମୁହୂର୍ତ୍ତରେ ସେମାନେ ମରିଯାଇପାରିବେ। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ସେମାନେ ଉପରକୁ ଉଠିପାରିବେ, ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର ପତନ ହେଇପାରେ, ହେଇପାରେ।
କାୟା ବୃଦ୍ଧି ହେଇପାରେ।
କିନ୍ତୁ ଏଇଠି ଆମ ଓଡ଼ିଶାର ଗୋଟିଏ ବଢ଼ିଆ ସୁଯୋଗ ଅଛି କଂଗ୍ରେସ ପାଇଁ, ବଢ଼ିଆ ସୁଯୋଗ ଅଛି, ଏବେ ବି ଅଛି।
ଯେ କଂଗ୍ରେସର ତ ଭାଗ
ନା, ମୁଁ ସେଇ କଥା କହୁଛି, ବଢ଼ିଆ ସୁଯୋଗ ଅଛି କଂଗ୍ରେସ ପାଇଁ କିମ୍ବା ଆଉ ଗୋଟେ ଭଲ ରାଜନୈତିକ ଦଳ ପାଇଁ ବଢ଼ିଆ ସୁଯୋଗ ଅଛି। କିନ୍ତୁ କଂଗ୍ରେସର ତ ହିସାବ କିତାବ ଠିକ୍ ନାହିଁ, ଅର୍ଗାନାଇଜେସନ୍ ଠିକ୍ ନାହିଁ। ହଁ, ତେଣୁ କଂଗ୍ରେସ ପାଇଁ କିଛି ଓଡ଼ିଶା ଲୋକେ ଆଶା କରିବା ବୋଧହୁଏ
ତେଣୁ ଯାହା ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଅସନ୍ତୁଷ୍ଟ ପାର୍ଟି, କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ, ଏମାନେ ସମସ୍ତେ ବିଜେପି ସାଥିରେ ପଦ୍ମ ପୋଖରୀରେ ଡୁବ ମାରିବେ।
ହଁ, କହି ହେଉନି। କିନ୍ତୁ ବିଜେପି କୁ ଆସିଲା ପରେ ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରିବେ, ସେଇଟା ଗୋଟେ ଚିନ୍ତାର ବିଷୟ। ବିଜେପି ସହିତ ଆମର RSS ଚିନ୍ତା କରନ୍ତୁ, RSSର ଯେଉଁ କାର୍ଯ୍ୟଶୈଳୀ ସିଏ ଏମାନଙ୍କ ଠାରୁ ଅଲଗା। ହଁ, ଆଉ ଏମାନେ ଆସିକି ଯେଉଁ ଅନ୍ୟ ପାର୍ଟିର ଥିଲେ ସେମାନେ ଆସିକି ଏଠି କୀର୍ତ୍ତନ କରିବେ, ଆଉ କିନ୍ତୁ ବିଜେପିର ବୋଧହୁଏ ସେଭଳି ଜିନିଷ ଏତେ ଶୀଘ୍ର ସେମାନେ କରିପାରିବେନି, ଯାଇପାରିବେନି, ସେମାନେ ପଛରେ ରହିବେ।
ଆଗକୁ ଯାଇପାରିବେନି,
ତାମାନେ କୋଣଠେସା ହେଇକି ବସିବେ। ଆପଣ ଆଗରେ ବସିବା ଲୋକ, ଆପଣ ଯେଉଁ ଏଇ ଆପଣଙ୍କ ଏଠି ଆଗରେ ବସୁଛନ୍ତି, ଆପଣଙ୍କର ଅଭ୍ୟାସ ଅଛି ଆଗରେ ବସିବାର। ଆପଣ କେଉଁଠିକି ଗଲେ ଯଦି ଆପଣ କୋଣରେ ବସେଇଦେବେ, ଆପଣଙ୍କୁ ଭଲ ଲାଗିବ କି? ଭଲ ଲାଗିବନି। ଆପଣ ଚୁପଚାପ ପାସ୍ ହେଇକି ପଳେଇଯିବେ। ସତ କି ମିଛ?
ଏଇଟା ବିଜେପିରେ ବି ହୁଏ, କାହିଁକିନା ବିଜେପିରେ ଯେଉଁମାନେ RSS ସହିତ ଥାଆନ୍ତି, ମୂଳ ସଂଗଠନ ଭିତରେ ଥାଆନ୍ତି, ତ ସେମାନେ ସବୁବେଳେ ଆଗୁଆ ରୁହନ୍ତି, ବାକି ଯିଏ ପଛରେ ଯାଆନ୍ତି ସେ ପଛରେ ରୁହନ୍ତି। ଯାହା ଚର୍ଚ୍ଚା ଗୋଟେ ହୁଏ ବା ଆପଣମାନେ ସୂଚନା ଗୋଟେ ଦେଖନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆମେ ଦେଖିବା, କିନ୍ତୁ ଯାହା ବି ହଉ ଲୋକେ ବିଜେଡ଼ିର ଅସନ୍ତୁଷ୍ଟ ହେଇ ସେମାନେ ବିଜେପିକୁ ସମର୍ଥନ ଦେଉଛନ୍ତି। ସେପଟେ କଂଗ୍ରେସରୁ ମଧ୍ୟ ବିଧାୟକମାନେ ଅସନ୍ତୁଷ୍ଟ ହେଇ ସେଇ ବିଜେପିକି ସମର୍ଥନ ଦେଲେ, ଯେଉଁଟା ରାଜ୍ୟସଭାରେ ଆପଣ ଦେଖୁଥିବେ। ତେଣୁ ଏସବୁ ଭିତରେ ଆଗାମୀ ଭବିଷ୍ୟତ କ'ଣ ବିଜେପି ହାତରେ ଓଡ଼ିଶାର ରହିବ?
ଆଜ୍ଞା, ବର୍ତ୍ତମାନ ଅସନ୍ତୁଷ୍ଟ ହେବାଟା ବିରୋଧୀ ଦଳର ଯେଉଁମାନେ ଅଛନ୍ତି, କଂଗ୍ରେସ କୁହନ୍ତୁ ବିଜେଡ଼ି କୁହନ୍ତୁ, ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ହେବାଟା ନିହାତି ସ୍ୱାଭାବିକ। ସେମାନେ ଅସନ୍ତୁଷ୍ଟ ନିଶ୍ଚିତ ହେବେ, କାରଣ ସେମାନେ ପାୱାରରେ ନାହାନ୍ତି, ନମ୍ବର 1। ନମ୍ବର 2, ବିଜେଡ଼ି କଥା କୁହନ୍ତୁ, ବିଜେଡ଼ିର ସୁପ୍ରିମୋଙ୍କ ସହିତ ସେମାନଙ୍କର ଏଲିଗେସନ୍ ହେଉଛି, ଆମକୁ ଆମେ ସୁପ୍ରିମୋଙ୍କ ସହିତ ଆମେ ଦେଖା କରିପାରୁନୁ, ସେମାନଙ୍କ ସହିତ ବସି କଥା ହେଇପାରୁନୁ, ସିଏ ଏକଚାଟିଆ ତାଙ୍କର ଯାହା ଚିନ୍ତା କରୁଛନ୍ତି ସେ ଡିସିସନ୍ ନେଉଛନ୍ତି। କିନ୍ତୁ ଗୋଟେ ରାଜନୀତି ଦଳ, ସମସ୍ତଙ୍କୁ ନେଇକି ରାଜନୀତି ଦଳ, ସେମାନଙ୍କର ଯେଉଁ ଏଲିଗେସନ୍ ଆମେ କହୁନାହାନ୍ତି। ତାପରେ କଂଗ୍ରେସର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ କହୁଛନ୍ତି ଆମକୁ କେହି ପଚାରୁନାହାନ୍ତି। ଏସବୁ ଜିନିଷ ଚାଲିଛି, ଚାଲିବ। ଅର୍ଥାତ୍ ଯେପର୍ଯ୍ୟନ୍ତ ଆପଣଙ୍କ ପଛପଟର ସିଂହାସନଟା ଅଛି ସେ ପର୍ଯ୍ୟନ୍ତ ଆପଣ ଓକେ। ସିଂହାସନରୁ ଗଲା ପରେ ଏଲିଗେସନ୍ ଲାଗିବ, କାରଣ ଅନେକ ପ୍ରକାର ସ୍ୱାର୍ଥର ବାଧା ସୃଷ୍ଟି ହୁଏ ନିଜକୁ ବଞ୍ଚାଇବା ପାଇଁ। ମୁଁ କହୁନି ଯେ ମାନେ ଖରାପ ସ୍ୱାର୍ଥ କଥା, ଅର୍ଥାତ୍ ହେଇଥାଇପାରେ ଆପଣ ଜଣେ ଭଲ ନେତା ହେଇପାରିଥାନ୍ତି, ଆପଣ ଅପୋଜିସନ୍ରେ ରହିଲା ପରେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକମାନଙ୍କର ମଙ୍ଗଳ କରିପାରୁନାହାନ୍ତି। ହେଇଥାଇପାରେ ଲୋକମାନଙ୍କର ଭଲ ପାଇଁ ଆପଣ କ'ଣ ବିରୋଧୀ ଦଳ ଛାଡ଼ିକି ଆପଣ ଯିଏ ପାର୍ଟି ପାୱାର ଅଛି ସେଠିକି ଢଳିଗଲେ। ଆଉ କିଛି ଲୋକ, ମୁଁ ବର୍ତ୍ତମାନ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ବହୁତ ଜିନିଷ ଥାଇପାରେ।
ଯାହା ବି ହଉ, ବର୍ତ୍ତମାନ ସନ୍ତୃପ୍ତ ମିଶ୍ର ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଅତି ନିକଟତର ଥିଲେ, ତ ସିଏ ବର୍ତ୍ତମାନ ୱିନ୍ କରିଗଲେ, ଯାହାକୁ ଆମେ କମନ୍ କ୍ୟାଣ୍ଡିଡେଟ୍ କହିଲେ ସେ ହାରିଲେ। ଏଠି ବର୍ତ୍ତମାନ ନା ପାଣ୍ଡିଆନ ଦେଖା ଦେଉଛନ୍ତି ନା ବବି ଦେଖା ଦେଉଛନ୍ତି। ଇ ଭିତରେ ଦେଖନ୍ତୁ, ବର୍ତ୍ତମାନ ବିଧାୟକମାନେ ଯେଉଁଭଳି ଭାବରେ ମିଡ଼ିଆରେ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି, ଏଇଠି ଯଦି ସରକାର ବିଜେଡ଼ିର ଥାଆନ୍ତା, ଇଏ କ'ଣ ଏପରି କରିଥାନ୍ତେ?
ନା।
ବା ଯଦି ଦୁର୍ବଳ ସରକାର ବା ବିଜେପି ଜାଗାରେ ଯଦି କଂଗ୍ରେସ ଥାଆନ୍ତା ବି ସରକାରରେ, ତାହେଲେ ଏମାନେ ବିଜେଡ଼ିରେ ବି ଷ୍ଟିକଅପ୍ କରିଥାନ୍ତେ। କିନ୍ତୁ ବିଜେଡ଼ି ୟାକୁ ଏମିତି କ'ଣ ପ୍ରଭାବିତ କଲା, ବିଜେପି ଏମାନଙ୍କୁ ଏମିତି କ'ଣ ପ୍ରଭାବିତ କଲା, ଏମାନେ ନାଁକୁ ଗୋଟେ ବାହାବା ନେବା ପାଇଁ ସୁପ୍ରିମୋକୁ ଦୋଷ ଦେଉଛନ୍ତି ନା ଟଙ୍କା ଲୋଭରେ ପଡ଼ି ଏଭଳି ଭୁଲ କାମ କରୁଛନ୍ତି?
ନା, ଟଙ୍କା କଥା ତ ଆମେ କହିପାରିବାନି, ଯାହାର ପ୍ରମାଣ ଦେଇପାରିବାନି ତାକୁ ସେ ବିଷୟରେ ଆମେ ଆଲୋଚନା କରିବା ନିହାତି ଭଲ ହେବନି। ଯେଉଁମାନେ ଆଲୋଚନା କରୁଛନ୍ତି କରିବାକୁ ଦିଅନ୍ତୁ, କିନ୍ତୁ ଯେଉଁ ଜିନିଷର ପ୍ରାମାଣିକ ଯେଉଁଟା ତଥ୍ୟ ଯେଉଁ ଜିନିଷ ନାହିଁ, ସେ ବିଷୟରେ ଆମେ କମ୍ ସେ କମ୍ ଆଲୋଚନା କରିବାନି। କଥା ହେଉଛି ଆମେ ବର୍ତ୍ତମାନ ୟା ପୂର୍ବରୁ ଆମେ କହିଲେ ଯେ ଏମାନଙ୍କର ନିଜର ସ୍ୱାର୍ଥ ରକ୍ଷା ପାଇଁ, ସ୍ୱାର୍ଥ ଅର୍ଥାତ୍ ଜଣେ ଭଲ ନେତା ନିଜର ପବ୍ଲିକ ଜନସାଧାରଣଙ୍କର ମଙ୍ଗଳ ପାଇଁ ଯେଉଁ ପାର୍ଟି ସରକାରର ଅଛି ତାକୁ ତା ସପକ୍ଷରେ ଯାଉଛି, ଆଉ ଜଣେ କରପ୍ଟ ଲୋକ ତାର ବେପାର ଚଳାଇବା ପାଇଁ ଛତା ଯୁଆଡ଼େ ବର୍ଷା ଯୁଆଡ଼େ ଛତା ସିଆଡ଼େ ଯାଉଛି, ଆଉ ଜଣେ ଅପରାଧିକ ମାମଲାରୁ ବଞ୍ଚିବା ପାଇଁ ସରକାରୀ ଦଳର ଶରଣରେ ଯାଉଛି। ଏଇଟା ନିଶ୍ଚିତ ଆମେ କହିପାରିବା, କିନ୍ତୁ ଏ ପଇସା ପତ୍ର କଥା ତ ଆମେ
ଆପଣ ଦେଖିଥିବେ ବିଧାନସଭାରେ ଯେତେବେଳେ ଜଣେ ବିଧାୟକଙ୍କୁ ଗୋଡ଼ଉଛନ୍ତି, ହେଲା ଆମେ ଟଙ୍କା ଦେଇଛୁ, ସେ ଆମକୁ ଭୋଟ ଦେଲାନି, ଧର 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 ଧର, ଏଇ ଯୋଉ ଦୁଃଖଦାୟକ ପରିସ୍ଥିତି, ଗୋଟେ ବିଧାୟକ ଗୋଟେ ହୀନଜନକ ସ୍ଥିତିରେ ଗୋଡ଼ଉଛନ୍ତି।
ଦୁଃଖଦାୟକ। ଲଜ୍ଜାଜନକ କଥା,
ସେ ଭିଜୁଆଲ ଜଣେ ମାନ୍ୟବର ବିଧାୟକମାନଙ୍କ ପ୍ରତି ଆମ ସାଧାରଣ ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଥିବ?
ଆମେ ଶିଖିବା କ'ଣ?
ଶିଖିବା କ'ଣ ସେମାନଙ୍କ?
ଆମେ ଶିଖିବା କ'ଣ? ହଁ, ଆମେ ଏଇମାନଙ୍କ ପାଖରୁ, ଆମେ ଆମ ରଜା ପାଖରୁ ଆମେ ଶିଖିବା ଯେ ଆମର ବିହେଭିଅର। ଆଉ ଯଦି ବିଧାନସଭା ଭିତରେ ଏଇଭଳି ବିହେଭିଅର ଜଣେ ଜଣ ପ୍ରତି କରନ୍ତି, ମାନେ ବିଧାୟକ ନିର୍ବାଚିତ ନେତା, ତାହେଲେ ଜେନେରାଲ ପବ୍ଲିକ ଶିଖିବ କ'ଣ? ଆଉ ବାହାରେ ଶୃଙ୍ଖଳା କ'ଣ ରହିବ? ବିଧାନସଭା ଭିତରେ ମାନେ ବିଶୃଙ୍ଖଳିତ ହେଇକି ରହୁଛନ୍ତି, ଆଉ ଶୃଙ୍ଖଳା ଏବେ ଆସିବ କେଉଁଠୁ? ଆମେ ମାନେ ଅନୁଭବ ଆମେ କ'ଣ ଇଚ୍ଛା କରିବା, କ'ଣ ଭାବିବା ଯେ ଆମେ ଶୃଙ୍ଖଳିତ, ଆମ ଦେଶକୁ ଏମାନେ କ'ଣ ଶିକ୍ଷା ଦେଉଛନ୍ତି, କ'ଣ ମେସେଜ ଦେଉଛନ୍ତି?
ଯେ ଏ ଦିଗରେ ବର୍ତ୍ତମାନ ଏପର୍ଯ୍ୟନ୍ତ ବିଜେଡ଼ି ମୁହଁ ଖୋଲୁନି ବା ଦଳୀୟ ସୁପ୍ରିମୋ ତାଙ୍କର କିଛି କହୁନାହାନ୍ତି। କିନ୍ତୁ କଟକ କେସ୍ରେ ତ କହିଦେଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଲମ୍ବନ କରାଯାଉ, କିନ୍ତୁ ତାଙ୍କ ଦଳର ବିଧାୟକ ଯେତେବେଳେ ଏଭଳିଆ କାଣ୍ଡ କରୁଛନ୍ତି, ତାଙ୍କୁ ଯେତେବେଳେ ଶାସକ ଦଳର ବିଧାୟକମାନେ ଗୋଡ଼ଉଛନ୍ତି, ଇଏ ଗୋଟେ ଲଜ୍ଜାଜନକ ସ୍ଥିତି ନୁହେଁ କି ତାଙ୍କ ପାଇଁ?
ହଁ, ଏଇ ଯେଉଁ ଏଇଭଳି ବିଶୃଙ୍ଖଳା, ବିଶୃଙ୍ଖଳିତ ନିର୍ବାଚିତ ପ୍ରତିନିଧିମାନେ ବିଶୃଙ୍ଖଳିତ ହେବା କଥା ନୁହେଁ, ଯାହାଫଳରେ କି ସମାଜ ପ୍ରତି ଗୋଟେ
ଗଣତନ୍ତ୍ର ପ୍ରତି ବି ଗୋଟେ ପ୍ରଶ୍ନବାଚୀ।
ହଁ, ପ୍ରଶ୍ନବାଚୀ, ଗୋଟେ କୁପ୍ରଭାବ ପଡ଼ୁଛି। କିନ୍ତୁ ସମସ୍ତେ ଆମେ ସେମାନଙ୍କୁ କ'ଣ ମିଡ଼ିଆ ମାଧ୍ୟମରେ କହିବା ତୁମେ ଶୃଙ୍ଖଳିତ ହୁଅ, ଆମର ତ ସେ ପାୱାର ନାହିଁ କହିଲା ଭଳିଆ। କିନ୍ତୁ ଏଇ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଗୁଡ଼ା ଲଜ୍ଜା ଲାଗୁଛି।
ଯେ ଏଭଳି ଅନ୍ତର୍ଦ୍ୱନ୍ଦ୍ୱ ବିଶୃଙ୍ଖଳା ରହିଲେ ଦଳ ଆଗକୁ ବଢ଼ିପାରିବ ନା ବଢ଼ିପାରିବନି?
ଦଳ ଗୋଟେ ରାଜନୀତି ଦଳ, ଅନ୍ତର୍ଦ୍ୱନ୍ଦ୍ୱ ରହିବ, ଭଲ ମନ୍ଦ ରହିବ। ଏମିତି ମାନେ ନୁହେଁ ଯେ ମାନେ ପୁରା ସ୍ମୁଥଲି ଚାଲେ କୌଣସି ଦଳ କିମ୍ବା କୌଣସି ବି, ସେଇଟା କଥା ନୁହେଁ। ଇଏ ରହିବ, କିନ୍ତୁ ଚଲେଇବା ଲୋକ ଯିଏ, ମେନ୍ ଡ୍ରାଇଭର ଯିଏ, ଚଲେଇବା ଲୋକ, ଦଳର ମୁଖ୍ୟ ଯିଏ, ସିଏ କେତେ ଦୂର ସକ୍ଷମ ସେ ପାର୍ଟିଟାକୁ ଠିକ୍ ସେ ଚଲେଇକି ଠିକ୍ ଜାଗାରେ ପହଞ୍ଚେଇ ପାରିବ।
ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଚଳାଉଛନ୍ତି, ସିଏ ଏବେ ସକ୍ଷମ ନା ଅକ୍ଷମ ବୋଲି ଆପଣ ଅନୁଭବ?
ନା, ନବୀନ ପଟ୍ଟନାୟକ ନିଜେ ଚଳାଉଛନ୍ତି କି ଆଉ କିଏ ଚଳାଉଛନ୍ତି ସେ କଥା ତ ଆମେ କହିପାରିବାନି। ନବୀନ
ପାର୍ଟିରେ ତ ସୁପ୍ରିମୋ, ଦଳର ମୁଖ୍ୟ ନବୀନ ପଟ୍ଟନାୟକ, ଆଉ କିଏ ଚଳାଉଛନ୍ତି?
ନା, ସୁପ୍ରିମୋ ନା, ଆରେ ସେଇଟା ତ ମାନେ ପ୍ରଶ୍ନବାଚୀ।
ପ୍ରଶ୍ନବାଚୀ।
ସେଇଠି ତ ପ୍ରଶ୍ନ କଥା ହେଉଛି, ନବୀନ ପଟ୍ଟନାୟକ ତ ବିଜେଡ଼ିଟାକୁ ତିଆରି କରିନାହାନ୍ତି ନା। ବିଜେଡ଼ିକି ତିଆରି କରିବା ଲୋକ ଥିଲେ।
ସେମାନେ ତ ଦଳରେ ବି ନାହାନ୍ତି।
ନାହାନ୍ତି। ଆଚ୍ଛା, ଇଏ ମଝିରେ ଆସିକି
ଇଏ ବର୍ତ୍ତମାନ ଇଏ ପୋର୍ଟଫୋଲିଓରେ ପାୱାରରେ ଅଛନ୍ତି।
ହଁ।
ସବୁ ସବୁ ଜିନିଷରେ ଅଛନ୍ତି କ୍ଷମତାରେ ଯେ, କିନ୍ତୁ ତାଙ୍କର ଯେତେବେଳେ ଦଳ ଭିତରେ ଦଳୀୟ କର୍ମୀମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିବ, ବିଧାୟକ ବିଶେଷ ବିଧାୟକମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିବ, ଏମାନେ ଏମିତି କଲେ ସେମାନେ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇବେ ନା ଓହ୍ଲେଇବେନି?
ନା, ପଞ୍ଚାୟତ ନିର୍ବାଚନ ବେଳକୁ ପରିସ୍ଥିତି କ'ଣ ଥିବ କହିହେବନି, କାରଣ ବିଜେପି ବର୍ତ୍ତମାନ
ନବୀନ ବ୍ୟାକଫୁଟକୁ ଯିବେ ନା ନବୀନଙ୍କ ଜାଗାରେ ଆଉ ଜଣେ ଏଣ୍ଟ୍ରି ମାରିବେ?
ନା, ସେ ଜିନିଷରେ ଆମେ କାଲକୁଲେସନ୍ କରିବା ଠିକ୍ ନୁହଁ। କିନ୍ତୁ ପଞ୍ଚାୟତ ନିର୍ବାଚନ ବେଳକୁ କ'ଣ ହେବ କହି ହେଉନି। ଲୋକମାନଙ୍କର ମାନେ ଲୋକମାନଙ୍କର ଚିନ୍ତାଧାରା ପଞ୍ଚାୟତ ଇଲେକ୍ସନ୍ ବେଳକୁ କ'ଣ ଥିବ କହି ହେଉନି। ଏକଥା ଚିନ୍ତା କରନ୍ତୁନି ଯେ ବିଜେପି ବର୍ତ୍ତମାନ ଶାସନ କ୍ଷମତାରେ ଅଛି ବୋଲି ଲୋକମାନେ, ନେତାମାନେ ସିନା ଏପଟ ସେପଟ ହେଉଛନ୍ତି, ଲୋକମାନଙ୍କୁ ଦେଖନ୍ତୁ, ଜନତା ଜନାର୍ଦ୍ଦନ ସେତେବେଳେ କ'ଣଟା କରିଦେବେ ଜଣା ନାହିଁ। ଆଉ ଏକଥା ମନେ ରଖିଥାନ୍ତୁ, ବିଜେପିର ତୃଣମୂଳ ସ୍ତରରେ ସଂଗଠନ ବର୍ତ୍ତମାନ ଯେମିତି ରହିବା କଥା ବାରମ୍ବାର କହି ଆସୁଛି, ସେମିତି ଠିକ୍ ନାହିଁ। କଂଗ୍ରେସର ବି ସଂଗଠନ ବର୍ତ୍ତମାନ ସେମିତି ଠିକ୍ ନାହିଁ। ବିଜେଡ଼ି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ତେଣୁ କିଛି କହିହେବନି ଆମର ପଞ୍ଚାୟତ ନିର୍ବାଚନ ବେଳକୁ କ'ଣ ହେବ।
ବିଜେପି ଗୋଟେ ସାଙ୍ଗଠନିକ ଦଳ। ବିଜେପିରେ ଯେତେବେଳେ ନୂଆ ଲୋକ ଏଣ୍ଟ୍ରି କରିଛନ୍ତି, ଟିକେ ଡିଷ୍ଟର୍ବ ହେବା ବି ସ୍ୱାଭାବିକ। ତେଣୁ ସାଙ୍ଗଠିକ ତାଙ୍କର ଯେଉଁ ଆପଣ ଯୋଉଠି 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 ଦ୍ୱନ୍ଦ୍ୱ ଅଛି ଆମେ ଦେଖୁଛେ, ସେଇଟା ଗୋଟେ ସମୟ ଅନୁସାରେ ଦେଖାଯାଉଛି। କିନ୍ତୁ ଯୋଉଠି ସଭା ସମିତି ଦେଖୁଛନ୍ତି, ସମସ୍ତେ ଏକାଠି ହେଇଯାଉଛନ୍ତି। ତେଣୁ ଆମେ ତାକୁ ଭୁଲ ବି ଦେଖେଇ ପାରୁନେ ଯେ ଏମାନେ ଏଠି ଏକତ୍ରିତ ନୁହନ୍ତି। ତେଣୁ ମୋ କଥା, ପଞ୍ଚାୟତ ନିର୍ବାଚନ ଯେତେବେଳେ ସମସ୍ତେ ମିଳିମିଶି ମଇଦାନରେ ଓହ୍ଲେଇବେ, ଶାସକ ଦଳ ରହିଛି, ଶାସକ ଦଳର କର୍ମୀ, ସେତେବେଳେ ବିରୋଧୀ ହିସାବରେ ୟାଙ୍କ ଭୂମିକା କ'ଣ, ଷ୍ଟାଣ୍ଡ କ'ଣ ରହିବ ବିଜେଡ଼ିର?
ବିଜେଡ଼ି ଯଦି ତାର ଭୂମିକାକୁ ସୁଧାରି ପାରିବ ତାହେଲେ କହି ହେଉନି, ଲୋକମାନଙ୍କ ପାଖରେ ଯଦି ପହଞ୍ଚି ପାରିବ। କିନ୍ତୁ ମୋତେ ଲାଗୁନି ବିଜେଡ଼ି ପାଖରେ ବର୍ତ୍ତମାନ ସେମିତି କିଛି ଇସ୍ୟୁ ନାହିଁ। ଯେତେବେଳେ ବିଜେଡ଼ି ଦଳଟା ତିଆରି ନାହିଁ, ତ ଯେତେବେଳେ ବିଜେଡ଼ି ଦଳଟା ତିଆରି ହେଇଥିଲା, ସେମାନଙ୍କ ପାଖରେ ଇସ୍ୟୁ ଥିଲା।
ଷ୍ଟ୍ରାଟେଜି ବି ନାହିଁ।
କଂଗ୍ରେସ ସେତେବେଳେ ବଦନାମ ହେଇସାରିଥିଲା, ସେତେବେଳେ ଇସ୍ୟୁ ଥିଲା, ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ। ବର୍ତ୍ତମାନ ବିଜେଡ଼ି ପାଖର ସେଭଳି ଆଖିକି ଦେଖାଗଲା ଭଳିଆ, ଲୋକମାନଙ୍କ ହୃଦୟକୁ ଛୁଇଁଲା ଭଳିଆ କିଛି ଇସ୍ୟୁ ନାହିଁ, ଯାହାଫଳରେ ଲୋକମାନଙ୍କ ପାଖରେ ପହଞ୍ଚିବେ। ହେଇଥାଇପାରେ ପଞ୍ଚାୟତ ନିର୍ବାଚନ ବେଳକୁ ସେମିତି କିଛି ଇସ୍ୟୁ କ୍ରିଏଟ୍ ଯଦି ହେଇଯିବ, ଆଉ ସେଇ ଇସ୍ୟୁକୁ ନେଇ
ବର୍ତ୍ତମାନ ରାଜଧାନୀରେ ଯେଉଁଭଳି ଭାବରେ ଘଟଣା ଦୁର୍ଘଟଣାକୁ ନେଇକି ଲୋକମାନେ ଯେତିକି ଆଲୋଚିତ ସମାଲୋଚିତ ନିଜକୁ ମନେ ମନେ କରୁଛନ୍ତି ଯେ ଆମେ ଯେଉଁ ଦଳକୁ ଭଲ ପାଉଛୁ ସେ ଦଳର ବିଧାୟକମାନେ ଅନ୍ୟ ଦଳକୁ ସପୋର୍ଟ କଲେଣି। ତେଣୁ ଇଏ ଗୋଟେ ଗ୍ରାମାଞ୍ଚଳ ସହରାଞ୍ଚଳ ଭୋଟରଙ୍କ ଭିତରେ ବା ବିଜେଡ଼ି ଯେଉଁ ଭୋଟରମାନଙ୍କ ଭିତରେ ମନ ପରିବର୍ତ୍ତନ କରିବାରେ ଏହା ପ୍ରଭାବ ପକାଇବନି?
ହଁ, ନିଶ୍ଚିତ ନିଶ୍ଚିତ ପ୍ରଭାବ ପଡ଼ିବ। ଆଉ ହଁ, ନିଶ୍ଚିତ ପ୍ରଭାବ ପଡ଼ିବ। ଲୋକମାନଙ୍କୁ କହିହେବନି। ଆମେ ଯେଉଁ ନେତା ପଛରେ ଚାଲିଛନ୍ତି, ସେ ନେତା ଯେତେବେଳେ ଡାଇଭର୍ଟ ହେଉଛି, ସେ ଆମକୁ ବୁଝାଉଛି, ଆମେ ପଚାରୁଛନ୍ତି ତୁମେ କାହିଁକି ଦଳ ଚେଞ୍ଜ କଲ, କାହିଁକି କ୍ରସ୍ ଭୋଟିଂ କଲ? ସେ ଲୋକମାନେ ତ ଆମେ ନିରୀହ ଲୋକ ନା, ଆମେ କିଛି ଜାଣେ
ଲୋକମାନଙ୍କୁ ଗୋଟେ ବୋକା ବନାଯାଉଛି, ମୋ ସହିତ ଏମିତି ହେଇଥିଲା, ସେମିତି ହେଇଥିଲା, ମୁଁ ସରକାରକୁ, ଆପଣ ଦେଖୁଥିବେ ଦେବୀ ରଞ୍ଜନ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଲା ମିଡ଼ିଆରେ ଯେ ମୁଁ କ୍ରସ୍ ଭୋଟିଂ କରିଛି ଏଇଥିପାଇଁ କି ଯେ ମୋ ଦଳର ମୁଖିଆଙ୍କୁ ଚେତେଇ ଦେବା ପାଇଁ ମୁଁ କରିଛି। ଯେଉଁ ଦଳରେ ତୁମେ ଅଛ ସେ ଦଳର ମୁଖିଆ ଯଦି ଚେତାଶୂନ୍ୟ ଅଛନ୍ତି, ତାହେଲେ ତୁମେ ସେ ଦଳରେ ଅଛ କାହିଁକି? ପ୍ରଥମରୁ ରିଜାଇନ୍ କରିଦେବା କଥା।
ନା, ସେତେବେଳେ ସେଇ କଥାଟା ତାଙ୍କର ନିଜି ଷ୍ଟେଟମେଣ୍ଟ ତାଙ୍କର, ସେ ବିଷୟରେ ଆମେ ଆଲୋଚନା ତାଙ୍କୁ
ନାଇଁ, ସେ କହୁଛନ୍ତି ନା, ତାପରେ ସେ କାହାକୁ କହୁଛନ୍ତି? ଏ ମିଡ଼ିଆ ଥ୍ରୋରେ ଆମେ ଯଦି ଭାୟା ମିଡ଼ିଆ ହେଲେ ପବ୍ଲିକ ପାଖକୁ ଯେଉଁ ମେସେଜଟା ଯାଉଛି ଯେ ସବୁ ବିଜୁ ଜନତା ଦଳରେ କିଛି ଠିକଠାକ ଚାଲୁନି
ହେଇଥାଇପାରେ। ନା, ସିଏ ଜଣେ ପାର୍ଟିର କର୍ମକର୍ତ୍ତା, ସେ ଜଣେ MLA, ସେ କିଛି ଅନୁଭବ ପ୍ରାୟ ଅନୁଭବ କରିଥିବେ।
ନେତୃତ୍ୱଙ୍କର ଆଦର୍ଶ ଯୁବ ଯେତେ ବିଜୁ ଜନତା ଦଳର ଯେତେ ଯୁବବର୍ଗ ଯେଉଁ କ୍ୟାଡରଟା ରହିଛି, ସେ କ୍ୟାଡରର ସେ ଲିଡର,
ସେ ପ୍ରାୟ ଅନୁଭବ କରିଥିବେ ଯେ ମୋ ଦଳର ସୁପ୍ରିମୋ ବର୍ତ୍ତମାନ ଯେମିତି ସଚେତନ ରହିବା କଥା, ବୋଧହୁଏ ସେମିତି ସଚେତନ ନାହାନ୍ତି। ହଁ,
ତ ସେଥିପାଇଁ ଏସବୁ ସମସ୍ୟା ହେଉଛି। ଆମେ ମୋଟାମୋଟି ଭାବରେ ଶେଷ ପ୍ରଶ୍ନକୁ ଆସିବି, ଯେହେତୁ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଅଛି, ଯେ ସେ ବିଜେଡ଼ି ହେଉ ବା କଂଗ୍ରେସ ହେଉ ବା ବିଜେପି ହେଉ, ସେମାନଙ୍କର ଆଗାମୀ ଦିନରେ କ'ଣ ଦ୍ୱିପାକ୍ଷିକ ଲଢ଼େଇ ହେବ ନା ତ୍ରିପାକ୍ଷିକ ଲଢ଼େଇ ହେବ?
ନାଇଁ, ଏଇଟା ସବୁବେଳେ ତ୍ରିପାକ୍ଷିକ ଲଢ଼େଇ ହେଇଛି ହେବ। ଆପଣ ଏଇଥିପାଇଁ ବୋଧେ ଦ୍ୱିପାକ୍ଷିକ କଥା କହୁଛନ୍ତି ଯେ ନାଇଁ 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 ନା, ବିଲକୁଲ ବିଲକୁଲ ଏଇଟା କେବେ ପସିବୁଲ୍ ନୁହଁ।
ବିଜେଡି କଂଗ୍ରେସ ଭିତରେ ବୁଝାମଣା।
ବିଜେଡ଼ି ଆଉ କଂଗ୍ରେସ ଭିତରେ କେବେ ମାନେ ସେମିତି ବୁଝାମଣା ହେଇପାରିବ ନାହିଁ। ଆଉ ଯଦି ବା ବୁଝାମଣା ହେବ, ସେମାନେ ଲସ୍ ସହିବେ, ବିଜେଡ଼ିର ଲସ୍ ହେବ, କଂଗ୍ରେସର ବି ଲସ୍ ହେବ। ଏମାନେ କେବେ ବି ଏମାନଙ୍କର ବୁଝାମଣା ହେଇପାରିବ ନାହିଁ।
ତାହେଲେ ଆମେ ଦଳୀୟ ସୁପ୍ରିମୋଙ୍କ ଉପରେ ତାହେଲେ ଭରସା ହଟେଇଲେଣି ନେତା, ଆଉ ଜଣେ କିଏ ଇନ୍ କରିବେ ନା ନାହିଁ, ନା ସେଇ ପୁଣି ରହିବେ?
ନା, କହିହେବନି। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସକ୍ରିୟ ଅଛନ୍ତି ସେ ପର୍ଯ୍ୟନ୍ତ କେହି ବିଜେଡ଼ିର ସୁପ୍ରିମୋ ହେଇପାରିବେ ନାହିଁ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିଜେଡ଼ିର ସ୍ଥିତି ଆଗକୁ କ'ଣ ରହିବ, ଷ୍ଟାଣ୍ଡ କ'ଣ ରହିବ, ଯେହେତୁ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଅଛି। ଏହାର ଭିତରେ ଆପଣ ଦେଖିଲେ ରାଜ୍ୟସଭାରେ ଯେଉଁଭଳି ଭାବରେ ବିଧାୟକମାନେ କ୍ରସ୍ ଭୋଟିଂ କଲେ, ନେତାଙ୍କୁ ଅବମାନନା କଲେ, ସୁପ୍ରିମୋକୁ ଟାର୍ଗେଟ୍ କଲେ, କିଏ ବାପାଙ୍କ ଅସମ୍ମାନିତ ବା ନିଜ ପାଇଁ ହେଇଥିବା ଅସମ୍ମାନକୁ ପ୍ରତିଶୋଧ ନେଲେ, କିନ୍ତୁ ସବୁ ପରେ ମିଡ଼ିଆକୁ ବ୍ୟବହାର କଲେ, ସାଧାରଣ ଭୋଟରଙ୍କୁ ଚକମା ଦେଲେ, ନିଜ ନେତାଙ୍କ ନିଜ ସୁପ୍ରିମୋଙ୍କ ବିରୋଧରେ ନାରାବାଜି ମଧ୍ୟ ସେ କଲେ, ଯାହାର ପ୍ରଭାବ ନିଶ୍ଚିତ ରୂପରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ। କିନ୍ତୁ ଯାହା ଆମେ ଆଶା କରୁଥିଲେ କି ନବୀନ ପଟ୍ଟନାୟକ ବ୍ୟାକଫୁଟକୁ ଯିବେ, ଆଉ ଜଣେ ବିଜୁ ଜନତା ଦଳ ଏଣ୍ଟ୍ରି କରିବେ, ତାହା ଯାହା ଆମେ ଆଲୋଚନା କରୁଥିଲେ, ଯାହା ସାର୍ଙ୍କ ପ୍ରତିକ୍ରିୟା ଯେ ନାଇଁ, ଯେପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବିତ ଅଛନ୍ତି ବା ନେତୃତ୍ୱ ନେଉଛନ୍ତି ସେ ପର୍ଯ୍ୟନ୍ତ ସେ ହିଁ ମଙ୍ଗ ସମ୍ଭାଳିବେ ବୋଲି ବା ଯାହା ଆଶା କରାଯାଉଛି। ଯାହା ହଉ ସାର୍, ଆପଣ ଏଭଳି ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ରହୁଛୁ।
ନମସ୍କାର।